ଅଲ୍ଲୁ ଅର୍ଜୁନଙ୍କ ପାଇଁ ଆସିଛି ଆଶ୍ୱସ୍ତିକର ଖବର। ପୁଷ୍ପା-୨ ଦଳାଚକଟା ଘଟଣାରେ ପିଲାର ଫେରିଲା ଚିତା। 20 ଦିନ ପରେ ପୁଅ ଖୋଲିଲା ଆଖି। ହସ୍ପିଟାଲରେ ପହଞ୍ଚିଲେ ଅଲ୍ଲୁଙ୍କ ବାପା। ମୃତକଙ୍କ ପରିବାରକୁ ଦେଲେ 2 କୋଟି। ହଁ ଦର୍ଶକ ବନ୍ଧୁ, ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ପୁଷ୍ପା-୨ ଫିଲ୍ମକୁ ନେଇ ଯେତିକି କ୍ରେଜ୍, ସେତିକି ବିବାଦ ବଢ଼ିବାରେ ଲାଗିଛି। ତେବେ ଗତକାଲି ଅଲ୍ଲୁ ଅର୍ଜୁନଙ୍କ ବାପା ମୃତକଙ୍କ ପରିବାର ପାଇଁ 2 କୋଟି ଆର୍ଥିକ ସହାୟତା ରାଶି ଘୋଷଣା କରିଥିଲେ। ଆଉ ଆଜି 2 କୋଟିର ଚେକ୍ ଦେଇଛନ୍ତି ଅଲ୍ଲୁ ଅର୍ଜୁନଙ୍କ ବାପା। ପୁଷ୍ପା-୨ ଦଳାଚକଟା ଘଟଣାରେ ଆଜି ଫେରିଲା ପିଲାର ଚିତା। ପରିବାରକୁ ମିଳିଛି 2 କୋଟି ଟଙ୍କା। ହାଇଦ୍ରାବାଦ ସନ୍ଧ୍ୟା ଥିଏଟର ବାହାରେ ହୋଇଥିବା ପୁଷ୍ପା-୨ ଦଳାଚକଟା ମାମଲାରେ ଅଭିନେତାଙ୍କୁ ଘାଣ୍ଟୁଛି ପୋଲିସ। ଏହାରି ଭିତରେ ଅଲ୍ଲୁ ଅର୍ଜୁନଙ୍କ ପାଇଁ ଆସିଛି ଏକ ଆଶ୍ୱସ୍ତିକର ଖବର।